ନମସ୍କାର, ସେବା ଜୁହାର, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓରେ। ଆମ ଓଡ଼ିଶାର ବା ଆମ ଆଦିବାସୀ ସମାଜର ଝିଅମାନେ କାମ କରିବାକୁ ଯାଉଛନ୍ତି ନିଜ ଗାଁକୁ ଛାଡ଼ିକି, ନିଜ ଦେଶକୁ ଛାଡ଼ିକି ବାହାର ଦେଶରେ ବା ନିଜ ରାଜ୍ୟକୁ ଛାଡ଼ିକି ଅଲଗା ରାଜ୍ୟରେ, ତାମିଲନାଡ଼ୁ, ତ୍ରିପୁରା, ଏମିତି ବହୁତ ଜାଗାରେ ଆପଣମାନେ ଶୁଣିଥିବେ, ଦେଖିଥିବେ ଯେ ଆମ ଆଦିବାସୀ ସମାଜର ଝିଅମାନେ ବା ଆମ ଓଡ଼ିଶାର ଝିଅମାନେ କାମ କରିବାକୁ ଯାଉଛନ୍ତି। ଭାଇ, କ'ଣ ଦରକାର ଅଛି ନିଜ ଗାଁକୁ ଛାଡ଼ିକି ଯିବାର, ନିଜ ରାଜ୍ୟକୁ ଛାଡ଼ିକି ଯିବାର କ'ଣ ଆବଶ୍ୟକ ପଡ଼ିଛି ଝିଅମାନଙ୍କ ପାଇଁ? ହଁ, ମାନୁଛି, ଯଦି ପୁଅମାନେ ଯାଉଛନ୍ତି ଭଲ ଅଛି, ଠିକ୍ ଅଛି, ପୁଅମାନେ ଯାଉଛନ୍ତି, ମେହନତ କରୁଛନ୍ତି, କଷ୍ଟ କରୁଛନ୍ତି, ବଟ୍ ଝିଅମାନଙ୍କ ଯିବାଟା ଗୋଟେ ଅସହାୟ ହେଇଯାଉଛି ଯେ ଝିଅମାନଙ୍କୁ କ'ଣ ଦରକାର ପଡ଼ିଛି ଯେ ଏତେ ସେମାନେ ନିଜ ଘରକୁ ଛାଡ଼ିକି, ନିଜ ରାଜ୍ୟକୁ ଛାଡ଼ିକି ଅଲଗା ରାଜ୍ୟରେ ଯାଉଛନ୍ତି। ଆଜିକା ଡେଟ୍ରେ ଝିଅମାନଙ୍କ ସହିତ ବହୁତ ଜାଗାରେ ଦୁଷ୍କର୍ମ ହେଉଛି, ବହୁତ ଜାଗାରେ ମିସବିହେଭ୍, ହାରାସମେଣ୍ଟ, ଟର୍ଚର୍ ହେଉଛି, ଝିଅମାନଙ୍କ ସହିତ ଖରାପ ବ୍ୟବହାର ହେଉଛି, କରାଯାଉଛି। ଫିର୍ ବି ଝିଅମାନେ କିଛି ମାନେ ଡର ଭୟ କିଛି ନ ରଖିକି ସେମାନେ ଯାଉଛନ୍ତି ତାମିଲନାଡ଼ୁ କାମ କରିବାକୁ। କ'ଣ ଆବଶ୍ୟକ ପଡ଼ିଛି, କ'ଣ ଦରକାର ପଡ଼ିଛି ଏତେ ଯେ ଝିଅମାନେ ନିଜର ଇଜ୍ଜତକୁ, ନିଜକୁ, ନିଜର ଜୀବନକୁ ବାଜି ଲଗାଇକି ନିଜର ରାଜ୍ୟକୁ ଛାଡ଼ିକି ଅଲଗା ରାଜ୍ୟରେ କାମ କରିବାକୁ ଯାଉଛନ୍ତି? କ'ଣ ସେମାନଙ୍କର ପରିବାରର ଲୋକମାନେ ନାହାନ୍ତି କି? ସେମାନଙ୍କର ପରିବାରର ଲୋକମାନେ କିଏ ବୁଝାଉନାହାନ୍ତି କି, କିଛି ଜଣାଉନାହାନ୍ତି କି? ସେ ଝିଅମାନେ କିଛି ଜାଣିନାହାନ୍ତି ଦୁନିଆ ବିଷୟରେ ଯେ ଆଜିକାଲି ଝିଅମାନଙ୍କ ସହିତ କ'ଣ ସବୁ ହେଉଛି? ଯାହା ସବୁ ଦେଖୁଛନ୍ତି ଟିଭିରେ, ନ୍ୟୁଜ୍ରେ, ରିଲ୍ସରେ ଯେ ଝିଅମାନଙ୍କ ସହିତ ବହୁତ ପ୍ରକାର ଦୁଷ୍କର୍ମ, ହାରାସମେଣ୍ଟ, ଟର୍ଚର୍ ହେଉଛି। ଫିର୍ ବି ଝିଅମାନେ ଗାଁକୁ ଛାଡ଼ିକି ବାହାର ରାଜ୍ୟରେ ଯାଉଛନ୍ତି କାମ କରିବାକୁ, ତାମିଲନାଡ଼ୁ, ତ୍ରିପୁରା, ହାଇଦ୍ରାବାଦ, ଏମିତି ବହୁତ ଜାଗାରେ। କ'ଣ ଦରକାର ଅଛି? ମୁଁ ଯାହା ବି ରିସର୍ଚ୍ଚ କରିଲି, ଜାଣିଲି ଯେ ତ୍ରିପୁରା ଯିବା ଝିଅମାନଙ୍କୁ ଆକ୍ଚୁଆଲି ପୁଅମାନେ ବି ପସନ୍ଦ କରନ୍ତି ନାହିଁ। ଆଉ ତ୍ରିପୁରା ଯେଉଁ ଝିଅମାନେ ଯାଉଛନ୍ତି, ବହୁତ ଝିଅମାନଙ୍କର ଡେଡ଼୍ ବଡ଼ି ଆମେ ଦେଖିଛୁ ଯେ ଡେଡ଼୍ ବଡ଼ି ନେଇକି ଘରକୁ ନେଇ ଆସୁଛନ୍ତି। ସିଆଡ଼େ କ'ଣ ହେଇଛି ସେମାନଙ୍କ ସହିତ କିଏ ଜାଣିନାହାନ୍ତି। ହୁଏ ସେମାନଙ୍କ ସହିତ ରେପ୍ ବି ହେଇପାରିଥାଏ, ମର୍ଡ଼ର ବି ହେଇପାରିଥାଏ, ବଟ୍ ସେମାନଙ୍କର ଡେଡ଼୍ ବଡ଼ି ଆମ ଓଡ଼ିଶାରେ ଆସିଥାଏ। କାହିଁକି ଆସିଛି ନା କିଛି କାରଣରୁ ତାଙ୍କର ଡେଥ୍ ହେଇଯାଇଛି। ଯେ କାହିଁକି ଡେଥ୍ ହେଲା ତାର ପ୍ରଶ୍ନ କିଏ ପଚାରୁନାହାନ୍ତି। କ'ଣ ପାଇଁ ଡେଥ୍ ହେଇଗଲା ତାକୁ? ଭାଇ, ସିଆଡ଼େ ରେପ୍ କରିକି ମାରି ଦେଇକି ଫିଙ୍ଗି ଦେଇଥିଲେ ବି ଭଲ କଥା, ଆମେ କିଏ ଜାଣିବୁ ନାହିଁ। ବାହାର ରାଜ୍ୟରେ କ'ଣ ହେଇଛି କ'ଣ ନାହିଁ ଆମେ କେମିତି ଜାଣିବୁ? ତ ଏ ବିଷୟରେ ଆପଣମାନଙ୍କୁ ସମସ୍ତଙ୍କୁ ସଚେତନ କରିବାକୁ ମୁଁ ଭିଡ଼ିଓ ଗୋଟେ କରୁଛି। ଯେଉଁ ଝିଅମାନେ ବାହାରେ ତାମିଲନାଡ଼ୁ ବା ତ୍ରିପୁରା କାମ କରିବାକୁ ଯାଉଛନ୍ତି, ଆକ୍ଚୁଆଲି ଆପଣମାନେ ରିଲ୍ସ ମାଧ୍ୟମରେ ଦେଖୁଥିବ ବା ନ୍ୟୁଜ୍ ମାଧ୍ୟମରେ ଦେଖୁଥିବ ଯେ ଝିଅମାନଙ୍କ ସହିତ କେମିତି ଦୁଷ୍କର୍ମ ହେଉଛି। ଆଉ ମୁଁ ଯାହା ଜାଣିଛି, ତାମିଲନାଡ଼ୁରେ ତାମିଲ ଲୋକମାନେ ଝିଅମାନଙ୍କ ସହିତ ଖରାପ ବ୍ୟବହାର କରନ୍ତି, ହାରାସମେଣ୍ଟ, ଟର୍ଚର୍ କରନ୍ତି। ଯେଉଁ ଜାଗାରେ ଆପଣମାନେ କାମ କରିବାକୁ ଯାଉଛନ୍ତି, ସେ ଜାଗାର କିଛି ଭିଡ଼ିଓ ବି ଭାଇରାଲ୍ ହେଇଯାଇଥିଲା ଯେ ସେ ଜାଗାରେ ଝିଅମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ବା କେମିତି ଟର୍ଚର୍ କରାଯାଏ, ଯେ ସେତେବେଳେ ତୁମେ ଭାଇ ଡାକିପାରିବ ନାହିଁ କି ବାପା ଡାକିପାରିବ ନାହିଁ। ସେ ପାଖରେ ତୁମ ବାପାମାନେ କି ତୁମ ଭାଇମାନେ ତୁମକୁ ବଞ୍ଚେଇବାକୁ ସେ ଜାଗାରେ ଉପସ୍ଥିତ ରହିବେ ନାହିଁ। କାହିଁକି ନା ତୁମେ ଅଛ ତାମିଲନାଡ଼ୁରେ, ଆମେ ଅଛୁ ଓଡ଼ିଶାରେ, ତ ଆମେ କେମିତି ତୁମର ଇଜ୍ଜତକୁ ରକ୍ଷା କରିପାରିବୁ? ଗୋଟେ ଝିଅମାନଙ୍କର ଯିବାର ଆବଶ୍ୟକ କ'ଣ ପାଇଁ? ହଁ, ମାନୁଛି ପଇସାର ସବୁକୁ ଦରକାର ପଡ଼ିଥାଏ, ପଇସା ପାଇଁ ଆମେ ବହୁତ କଷ୍ଟ କରୁଛୁ, ବଟ୍ ପଇସା ପାଇଁ ନିଜକୁ ନିଜର ଇଜ୍ଜତକୁ ବିକ୍ରି କରିଦେବା ଏଇଟା ବି ତ ଠିକ୍ ନୁହେଁ ନା? ନା କ'ଣ କହୁଛ? ହଁ, ମାନୁଛି ଜଣେ ପୁଅ ଯଦି ଯାଉଛି ତାମିଲନାଡ଼ୁ, ଭଲ ଅଛି, ଠିକ୍ ଅଛି ଯେ ଆମକୁ ପୁଅମାନଙ୍କୁ ରୋଜଗାର ମିଳୁନାହିଁ, ପୁଅମାନେ ବାହାରେ ଯାଇକି ରହି ବି ପାରିବେ, ସେମାନେ ଦରକାର ପଡ଼ିଲେ ବସ୍ ଷ୍ଟାଣ୍ଡରେ ଶୋଇପାରିବେ, ରାସ୍ତାରେ ବି ଶୋଇପାରିବେ। ବଟ୍ ଝିଅମାନେ କ'ଣ କରିବେ? ଏମିତିରେ ବି ଝିଅମାନଙ୍କ ଉପରେ ସମସ୍ତଙ୍କର ନଜର ସବୁବେଳେ ପଡ଼ୁଥାଏ। ଆଜିକାଲି ଚାକିରି କରୁଥିବା ଝିଅମାନଙ୍କର ଉପରେ ସେ ବସ୍ମାନଙ୍କର ନଜର ପଡ଼େ ବା ସ୍କୁଲରେ ପାଠ ପଢ଼ୁଥିବା ଝିଅମାନଙ୍କର ଉପରେ ଶିକ୍ଷକମାନଙ୍କର ନଜର ପଡ଼ୁଥାଏ। ତ ଭାଇ, ତୁମେ କିଏ? ସାଧାରଣ ଗୋଟେ କାମ କରୁଥିବା ଝିଅମାନେ। ହଁ, ଯଦି ତୁମେ ଟ୍ରେନିଂ ଶିଖିବାକୁ ଚାହୁଁଛ, ନବରଙ୍ଗପୁର ହିର୍ଲି ଡଙ୍ଗରିରେ ଫ୍ରିରେ ସରକାର ତରଫରୁ ବା SBI ତରଫରୁ ମାଗଣାରେ ଆପଣମାନଙ୍କୁ ଟ୍ରେନିଂ ଦିଆଯାଉଛି। ଯଦି ଆପଣମାନେ କପଡ଼ା ସିଲେଇ କରିବାକୁ ଚାହୁଁଛନ୍ତି, ବିୟୁଟି ପାର୍ଲର କରିବାକୁ ଚାହୁଁଛନ୍ତି ବା ମୋବାଇଲ ବନେଇବାକୁ ଚାହୁଁଛନ୍ତି ବା ଏମିତି ଝିଅମାନଙ୍କ ପାଇଁ ବହୁତ ପ୍ରକାର ସୁବିଧା, ଫ୍ରି ଟ୍ରେନିଂ ଦିଆଯାଉଛି ନବରଙ୍ଗପୁର ହିର୍ଲି ଡଙ୍ଗରିରେ। ବଟ୍ ତୁମେ ଏସବୁକୁ ଛାଡ଼ି ଦେଇକି ତ୍ରିପୁରା ଯାଉଛ, ତ୍ରିପୁରା ଯାଇକି ନିଜର ଇଜ୍ଜତକୁ ବର୍ବାଦ କରିଦେଉଛ। ମୁଁ ଯାହା ବି ଶୁଣିଲି, ବହୁତ ଲୋକଙ୍କ ପାଖଠୁ ଶୁଣିଲି ଯେ ତ୍ରିପୁରା ଯାଇଥିବା ଝିଅମାନେ 3-4 ଜଣ ପୁଅମାନଙ୍କ ସହିତ କଥା ହୁଅନ୍ତି। ତ୍ରିପୁରା ଯାଉଥିବା ଝିଅମାନେ ସେମାନଙ୍କର ଚରିତ୍ର ବହୁତ ଖରାପ। ତ୍ରିପୁରା ଯାଉଥିବା ଝିଅମାନଙ୍କର ବ୍ୟବହାର ଭଲ ନୁହେଁ। ଏ କଥାଟା କ'ଣ ଠିକ୍ କି?
ଦେଖନ୍ତୁ, ଆପଣମାନେ ମୋ କଥାକୁ ବିଶ୍ୱାସ କରିବେ ନାହିଁ, ତ ମୁଁ ଏଇ ଭିଡ଼ିଓ ପାଇଁ ବା ଏଇ ତ୍ରିପୁରା ଯିବା ଝିଅମାନଙ୍କ ପାଇଁ ମୁଁ କିଛିଟା ପୁଅମାନଙ୍କୁ ପ୍ରଶ୍ନ କରିବି, ଇଣ୍ଟରଭ୍ୟୁ ନେବି ଯେ ସେ ପୁଅମାନେ କ'ଣ କହିବାକୁ ଚାହୁଁଛନ୍ତି ଝିଅମାନଙ୍କୁ, ଯେଉଁ ଝିଅମାନେ ତ୍ରିପୁରା ଯାଉଛନ୍ତି। ତ କ'ଣ କହିବେ ଏ ବିଷୟରେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ହଁ, ମାନିଲି ଘରେ ପରିସ୍ଥିତି ବହୁତ ଖରାପ, ବଟ୍ ରୋଜଗାର ବି ତ ଝିଅମାନଙ୍କୁ ଗାଁରେ ମିଳୁଛି ନା, ବହୁତ କାମ ମିଳୁଛି ଝିଅମାନଙ୍କୁ। ଆଉ ଝିଅମାନଙ୍କ ପାଇଁ କ'ଣ ଆବଶ୍ୟକ ପଡ଼ିଛି ଯେ ସେମାନେ ଦେଶ ଛାଡ଼ିକି ବିଦେଶ ଯାଉଛନ୍ତି କାମ କରିବାକୁ? ସେମାନଙ୍କ ଉପରେ ତ ଏତେ ଫ୍ୟାମିଲି ପ୍ରେସର୍ ବି ଆସୁନଥିବ ବା ଫ୍ୟାମିଲିର ବୋଝ ବି ଆସୁନଥିବ, କାହିଁକିନା ପରିବାର ସମ୍ଭାଳିବାକୁ ମା ବାପାମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି। ଗୋଟେ ଝିଅକୁ ନିଜର ଇଜ୍ଜତକୁ ବଞ୍ଚେଇବା ଦରକାର, ବଟ୍ ତ୍ରିପୁରା ଯାଇକି ନିଜର ଇଜ୍ଜତକୁ ବର୍ବାଦ କରୁଛନ୍ତି, ଯାହା ଶୁଣିବାକୁ ମିଳୁଛି। ଆଉ ତ୍ରିପୁରା ଯିବାର କାରଣ କ'ଣ ରହିଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ କ'ଣ ଆବଶ୍ୟକ ରହିଛି ଯେ ଝିଅମାନେ ନିଜ ଗାଁ ଛାଡ଼ି, ନିଜ ଦେଶ ଛାଡ଼ିକି ବାହାରେ କାମ କରିବାକୁ ଯାଉଛନ୍ତି? ଏତେ କ'ଣ ଦରକାର ପଡ଼ିଛି ମୁଁ ତ ଜାଣିନାହିଁ ବା ଆମ ଘରେ ଏମିତି ପରିସ୍ଥିତି ଆସିନାହିଁ, ତ ମୁଁ ଦୋଷ ଦେବି ନାହିଁ ସମସ୍ତଙ୍କୁ। ବଟ୍ କ'ଣ ପରିସ୍ଥିତି ଆସିଛି ଆପଣଙ୍କ ଘରେ ଯେ ଆପଣମାନେ ତ୍ରିପୁରା ଯାଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଇନଷ୍ଟାଗ୍ରାମ ଫେସବୁକ୍ରେ ଫଲୋ କରିବେ। ନମସ୍କାର, ଜୟ ସେବା, ଜୟ ଜୁହାର। କିଛି ଭୁଲ ହେଇଯାଇଥିଲେ କ୍ଷମା କରିଦେବେ। ବଟ୍ ଝିଅ ପିଲା ହେଇକି ନିଜ ଗାଁ ଛାଡ଼ି, ନିଜ ରାଜ୍ୟ ଛାଡ଼ିକି ବାହାର ରାଜ୍ୟରେ କାମ କରିବାକୁ ଯାଆନ୍ତୁ ନାହିଁ, କାହିଁକି ନା ଆପଣମାନଙ୍କ ସହିତ ବହୁତ ପ୍ରକାର ଦୁଷ୍କର୍ମ, ହାରାସମେଣ୍ଟ, ଟର୍ଚର୍ ହେଇପାରେ। ଏମିତି ଆମେ ବହୁତ ଦେଖିଛୁ। ସେଥିପାଇଁ ଆପଣମାନଙ୍କୁ ସୂଚେଇ ଦେବାକୁ ବା ଅବଗତ ନିମନ୍ତେ ଏଇ ଭିଡ଼ିଓ କରିବାର ମୋର ଉଦ୍ଦେଶ୍ୟ ରହିଛି। ଆପଣମାନଙ୍କୁ ବଦନାମ କରିବାକୁ ମୋର ଭିଡ଼ିଓ ବନେଇବାର କିଛି ଉଦ୍ଦେଶ୍ୟ ନାହିଁ। ଆପଣମାନଙ୍କୁ ବୁଝେଇବାକୁ ମୁଁ ଭିଡ଼ିଓ କରିଥିଲି। ଯଦି ବୁଝିପାରିଲ ଠିକ୍ ଅଛି, ନ ବୁଝିପାରିଲ ତ I don't know. ନମସ୍କାର, ଜୟ ସେବା, ଜୟ ଜୁହାର।